ବୋଉ, ବାହାରେ ବହୁତ ଖରା ହଉଛି ଆଉ ଗରମ ବି ହଉଛି। ଆଜିକାଲି ତ ସମସ୍ତେ ନାଇଟ୍ ପିନ୍ଧୁଛନ୍ତି। ଆମ ଘର ପାଖ ନିକି ଦିଦି, ବର୍ଷା ଦିଦି, ସେ ତ ସବୁବେଳେ ପିନ୍ଧୁଛନ୍ତି। ଆଉ ମୁଁ ପିନ୍ଧିଲେ ହୁଅନ୍ତାନି?
ଛି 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 ଛି, ସେମାନଙ୍କ କଥା ମତେ କହନା। ବୋହୂ ହବ ମାନେ ଶାଢୀ ପିନ୍ଧିବା ଦରକାର, ମୁଣ୍ଡରେ ଓଢଣା ଦେବା ଦରକାର। ଆମର ସେ ନାଇଟି ପିନ୍ଧିବା ଦରକାର ନାହିଁ। ତୁ ଦେଖିଛୁ ମୋ ମୁଣ୍ଡରୁ କେତେବେଳେ ଓଢଣା ଖସିବାର? ଏ ଖଣ୍ଡ ମଣ୍ଡଳରେ ମତେ ସମସ୍ତେ ପ୍ରଶଂସା କରନ୍ତି। ତୋର ସେ ଯୋଗଣୀ ଖାଇ ମାନଙ୍କ ଭଳିଆ ହେବା ଦରକାର ନାହିଁ, ତୁ ମୋ ପରି ହବୁ।
ହଉ ବୋଉ।
ସେ କମଳା ବୋହୂ ଦି ଜଣଙ୍କୁ କିଏ କହିବ? ସେମାନେ କଣ ଶାଶୁ କଥା ଶୁଣୁଛନ୍ତି? ସେମାନଙ୍କୁ କଣ ଲଜ୍ଜା ଅଛି? ତାଙ୍କ ପଛରେ ଲୋକମାନେ କେତେ ଛି ଛା କରି କହୁଛନ୍ତି, ସେମାନେ କଣ ଜାଣିଛନ୍ତି ନା ଶୁଣୁଛନ୍ତି?
ବୋଉ, ଲୋକଙ୍କ କଥାରୁ କଣ ମିଳିବ? ଲୋକ ତ ସବୁଥିରେ କହିବେ। ନିଜେ କମ୍ଫର୍ଟେବଲ ରହିବା ଦରକାର।
ନା ନା, ମୋର ସେଗୁଡାକ ପସନ୍ଦ ନୁହଁ। ତୁ ଗଲୁ ଏଠୁ।
ବୋଉ, କଣ କରୁଛୁ?
ଆଲୋ ଆଲୋ, ମୋ ଝିଅ ଆଇଲେଇଁ।
ହଁ ବୋଉ, ଗରମରେ ସେଠି ମୋର କିଏ ରହିବ? ରୋଷେଇ ଘରେ ପଶି ରୋଷେଇ କରି ତାଙ୍କୁ ଖାଇବାକୁ କିଏ ଦବ? ମୁଁ ସେଠି ରହିପାରିବିନି।
ହଁ, ତୁ ଆସିଲୁ ଭଲ କଲୁ। ଯା, ଏ ମୋଟା ଡ୍ରେସ ଟା ବଦଳେଇ ଦବୁ, ଗୋଟେ ହାଲୁକା ନାଇଟ୍ ଟା ପିନ୍ଧିଦବୁ। ସେଠି କଣ ତୋ ଶାଶୁ ତତେ ନାଇଟି ପିନ୍ଧେଇ ଦଉଥିବ?
ନା ନା, ମୁଁ ସେଠି ସବୁବେଳେ ନାଇଟ୍ ପିନ୍ଧେ। ଏ ଗରମରେ କିଏ ଶାଢୀ ପିନ୍ଧିବ? ଦେଖୁନୁ, ମୁଁ ଡ୍ରେସ ପିନ୍ଧିକି ଆସିଛି।
ହଁ ଲୋ ମା, ତୁ ଭଲ କରିଛୁ। ସେ ଶାଶୁ ବୁଢୀ କଥା ତୁ ଜମା ଶୁଣିବୁନୁ। ବାହାର ଜାଗାରେ ରହୁଛୁ, କେତେ ଗରମ ହଉଥିବ।
କାଇଁ, ମୋ ଶାଶୁ ତ ମତେ ମନା କରନ୍ତିନି ନାଇଟି ଆଉ ଡ୍ରେସ ପିନ୍ଧିବା ପାଇଁ। ଓଲଟା ସିଏ ମତେ ନାଇଟି ଆଉ ଡ୍ରେସ କିଣିକି ଦିଅନ୍ତି।
ଦିଦି, ନିଅ ଚା।
ଆରେ ଭାଉଜ, ଏତେ ଗରମରେ ଶାଢୀ ପୁଣି ଓଢଣୀ ଦେଇଛ। ବୋଉ, ତୁ ଭାଉଜଙ୍କୁ ମନା କରୁନୁ।
ମନା କଣ କରିବି? ଲୋକ କଣ କହିବେ? ଆମେ ଗାଁ ଗହଳିରେ ରହୁଛୁ।
ଆରେ ବା, ଝିଅମାନେ ପିନ୍ଧିଲେ ଲୋକମାନେ କିଛି କହିବେନି, ବୋହୂ ପିନ୍ଧିଲେ ଲୋକମାନେ କହିବେ। କାଇଁ, ଝିଅମାନଙ୍କୁ ଖାଲି ଗରମ ହଉଛି, ବୋହୂ ମାନଙ୍କୁ ଗରମ ହଉନି?
କିନ୍ତୁ
ବୋଉ, ତୁ ଝିଅ ଆଉ ବୋହୂ ଭିତରେ ଭେଦଭାବ କରିବା ବନ୍ଦ କର। ଭାଉଜ, ତମେ ଆଜି ସନ୍ଧ୍ୟାରେ ରେଡି ହେଇଯିବ, ଆମେ କସ୍ମୋ ଯିବା, ତମ ପାଇଁ ଡ୍ରେସ୍ ଆଉ ନାଇଟ୍ ଆଣିବା।
Thank you ଦିଦି। କିଛି ଲୋକ ଥାଆନ୍ତି, ନିଜ ବୋହୂ ଡ୍ରେସ୍ କି ନାଇଟ୍ ପିନ୍ଧିଲେ ନିନ୍ଦା କରନ୍ତି।
କିନ୍ତୁ ଝିଅ ଡ୍ରେସ୍ ପିନ୍ଧିଲେ ବହୁତ ଖୁସି ହୋଇଥାନ୍ତି।
ଆପଣଙ୍କ ସହ କଣ ଏମିତି ଘଟିଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।